ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଭୌମ୍ୟ ପ୍ରଦୋଷ ବ୍ରତ ଅଛି। ବ୍ରହ୍ମ ପ୍ରଦୋଷ ବ୍ରତ ମାନେ କ'ଣ? ପ୍ରଦୋଷ ବ୍ରତ ତ୍ରୟୋଦଶୀରେ କରାଯାଇଥାଏ। ଏହି ଦିନରେ ମହାଦେବଙ୍କର ପୂଜା କରାଯାଇଥାଏ। ଯେମିତି ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ, ସେମିତି ତ୍ରୟୋଦଶୀରେ ଶିବ ଭଗବାନଙ୍କୁ ପୂଜା କରାଯାଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ଘଡ଼ି, ଜଷ୍ଟ ପରେ ବି ଗୋଟିଏ ଘଡ଼ି, ଅସ୍ତ ପୂର୍ବରୁ ଅସ୍ତ ପରେ ଗୋଟିଏ ଘଡ଼ି, ଏହି ସମୟରେ ମହାଦେବଙ୍କର ମନ୍ତ୍ର ଓଁ ନମ ଶିବାୟ ଜପି ପାରିବେ, ଶିବ ତାଣ୍ଡବ ପାଠ କରିପାରିବେ, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର ଏସବୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ବହୁତ ବହୁତ ପାୱାରଫୁଲ୍ ଏ ରିମେଡ଼ି। ଆପଣଙ୍କର ଯଦି କୌଣସି ଗ୍ରହ ବକ୍ର ଅଛନ୍ତି, ମାରକ ଦଶା ଚାଲିଛି କିମ୍ବା ବହୁତ ନେଗେଟିଭ୍ ହେଉଛି, କେଉଁ ଜନ୍ମରେ ବହୁତ କିଛି ଖରାପ କର୍ମ କରିଛନ୍ତି, ଏଇ ଜନ୍ମରେ ଗ୍ରହ ସ୍ଥିତି ସବୁ ଖରାପ ହେଇଯାଇଛି, ଆଶୀର୍ବାଦରୁ ବହୁତ ଅସମ୍ଭବ କାମ ହେଇ ସମ୍ଭବ ହେଇପାରେ। ଆଶୀର୍ବାଦ ହେଉଛି ବହୁତ ପାୱାରଫୁଲ୍। ଆଶୀର୍ବାଦ କୁହନ୍ତି ନାଇନ୍ଥ ହାଉସ୍, ଭାଗ୍ୟ ଘର କୁହାଯାଏ। ଯଦି ଭାଗ୍ୟ ସାଥୀ ଦେବ, ଭଗବାନ ସାଥୀ ଦେବେ, ତାହେଲେ ଆଉ କୌଣସି ଲୋକର ସାଥୀ ଆବଶ୍ୟକ ନାହିଁ। କାରଣ ଆମର ବାହ୍ୟ ଶରୀରରେ ଆମକୁ ସମସ୍ତେ ସାଥୀ ଦେଉଛନ୍ତି, କିନ୍ତୁ ଭିତର ଯେଉଁ ଆତ୍ମା ଅଛି, ସିଏ ଯଦି ତାହାକୁ ପରମାତ୍ମା ସହିତ କନେକ୍ଟ ହେଲା, ପରମାତ୍ମା ତାକୁ ବାଟ ଦେଖେଇଲେ, ଆଉ କ'ଣ ବାଟ ଦରକାର? ଆଉ କିଏ ଦେଖେଇବ? ରାଇଟ୍ ପାଥକୁ ନେବା କିଛି ଆବଶ୍ୟକ ନାହିଁ। ରାଇଟ୍ ପାଥ ଭଗବାନ ତ ଦେଖାଉଛନ୍ତି, ଏଣୁ ଭାଗ୍ୟ ସାଥୀ ଦେଉଛି। ସେଥିପାଇଁ କି ଭାଗ୍ୟ ସବୁ ସାଥୀ ଦେବା ପାଇଁ କି ଭଗବାନ ଏତେ ଦୟାଳୁ, ଏତେ ଦୟାଳୁ, ବହୁତ ପ୍ରକାର ସବୁ ବାଟ ବାହାର କରିଛନ୍ତି। କିନ୍ତୁ ଯିଏ ନିଜ ସହିତ କନେକ୍ଟ ହେଲା, ତାକୁ ତ ବାଟ ମିଳିବ। ନହେଲେ ଯିଏ ବାହାର ୱାର୍ଲଡ ସହିତ କନେକ୍ଟ ରହିଲା ସବୁବେଳେ, ତାକୁ ସେ ଭଟକି ଯିବ ରାସ୍ତା। ତ ସବୁ ଯେମିତି ଆମେ ନକ୍ଷତ୍ରରେ ପ୍ରତିକାର କରୁ, ତିଥିରେ ମଧ୍ୟ ପ୍ରତିକାର କରାଯିବ। ଯିଏ ଯେଉଁ ତିଥିରେ ଜନ୍ମ ହେଇଛ, ସେଇ ତିଥି ତା ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ସେଇ ତିଥିରେ ଆପଣ ବେଶୀ ସ୍ପିରିଚୁଆଲ ୱାର୍କ କରିବେ, ଦାନ କରିବେ, ମେଡ଼ିଟେସନ୍ କରିବେ, ନିଜକୁ ବଢ଼ିଆ ଟ୍ରିଟ୍ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ବି ହେଇଥାଏ। କିନ୍ତୁ ତା ଦେହରୁ ବହୁତ ଭଲ ସବୁ ଶୁଭ ତିଥି ସବୁ ଅଛି, ଯେମିତି ପୂର୍ଣ୍ଣିମା, ତ୍ରୟୋଦଶୀ, ଏକାଦଶୀ, ଏସବୁ, ନବମୀ ତିଥି, ଏସବୁ ଗୋଟେ ଗୋଟେ ବହୁତ ଶୁଭ ତିଥି ସବୁ। ତେଣୁ ତ୍ରୟୋଦଶୀ ତିଥିରେ ଯଦି ଆପଣ, ଆଜି ମଙ୍ଗଳବାର ଅଛି, ଏଣୁ ଭୌମ୍ୟ ପ୍ରଦୋଷ, ଶନିବାର ଥିଲେ ଶନି ପ୍ରଦୋଷ ବ୍ରତ କୁହାଯାଏ, ସୋମବାର ହେଇଥିଲେ ଶିବ ପ୍ରଦୋଷ ବ୍ରତ କୁହାଯାଏ। ପ୍ରଦୋଷ ବ୍ରତ ହେଉଛି ମହାଦେବଙ୍କର। ଏଣୁ ଏଇ ବ୍ରତ ସବୁ କଲେ ମହାଦେବଙ୍କୁ ବେଲପତ୍ର ଚଢ଼େଇବେ, ଗଙ୍ଗା ଜଳ ଚଢ଼େଇବେ, ରାତ୍ରରେ ଫୁଟିଥିବା ସୁଗନ୍ଧ ଫୁଲ, ଧଳା ଫୁଲ ଅର୍ପଣ କରିବେ। ମହାଦେବଙ୍କର ପ୍ରିୟ ଜିନିଷ ସବୁ ଯାହା ଅର୍ପଣ କରିକି, ଯାହା ମିଳୁଛି ସେଇ ଋତୁ ଫଳ ସବୁ ଏଇ ସମୟରେ ଯାହା ମିଳୁଛି, ଫଳର ରସରେ ଅଭିଷେକ କରିବେ, ଭସ୍ମାଭିଷେକ କରିବେ ମହାଦେବଙ୍କୁ, ଗୁଡ଼ର ଅଭିଷେକ କରିବେ, ଚନ୍ଦନର ଅଭିଷେକ କରିବେ। ଏସବୁ କଲେ ବହୁତ କୃପା ମିଳିଥାଏ। ଯଦି ଟିକେ ଅରୁଆ ଚାଉଳ ଅକ୍ଷତ, ଯେଉଁଟାକି କିଛି ଭାଙ୍ଗି ନଥିବ, ବାଛିକି ଅରୁଆ ଚାଉଳ ଆଣିବେ, ଗଙ୍ଗା ଜଳରେ ଧୋଇ ଦେଇକି ମହାଦେବଙ୍କୁ ଅର୍ପଣ କରିକି ଜଳାଭିଷେକ କରିବେ। ଆକୁ ଯଦି ରେଗୁଲାର କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, ବହୁତ ଦିଗ ମିଳିଯିବ, ଆପଣଙ୍କର ଲାଇଫର ବହୁତ ଚେଞ୍ଜେସ୍ ମଧ୍ୟ ହେବ। ଲାଇଫର ଚେଞ୍ଜେସ୍ ବା ରିଚାର୍ଜ ବା ଚାର୍ଜ ହେବା ପାଇଁକି ଆପଣଙ୍କୁ ସବୁ ଏଇସବୁ ବାର ବ୍ରତ ଓଷା ସବୁ ଥାଏ, ଆ ଦ୍ୱାରା ବହୁତ ଚେଞ୍ଜ ହେଇଥାଏ। ଯେମିତି ମାନିଲେ ଠାକୁର, ନ ମାନିଲେ ପଥର। ସେଥିପାଇଁ କି ଆଜି ପୂର୍ବ ଭାଦ୍ର ନକ୍ଷତ୍ର ଅଛି, ବହୁତ ପବିତ୍ର ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର, ବୃଦ୍ଧି ଯୋଗ ଅଛି। ଆଜି ଯାହା ବି କରିବ ବହୁତ ବୃଦ୍ଧି ବି ହେବ। ଆପଣ ଆଜି ଭୌମ୍ୟ ପ୍ରଦୋଷ ବ୍ରତ କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏଇଟା ଶୁକ୍ଳ ପକ୍ଷର ଅଛି ବି, ଇଏ ବହୁତ ଭଲ ଶୁଭ ମାସ ମଧ୍ୟ ଆଜି ଆଶ୍ୱିନ ମାସରେ ଅଛି। ଆପଣ ମହାଦେବଙ୍କର ସ୍ପେଶାଲି ପୂଜା କରନ୍ତୁ, ରୁଦ୍ରାଭିଷେକ କରିପାରିବେ, ତ୍ରୟୋଦଶୀରେ କଲେ ବି ଶୁଭ ହେଇଥାଏ। ଧନ୍ୟବାଦ। 15 ଅକ୍ଟୋବର ଟ୍ୟୁଜଡେ, ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ ଆପଣ ଦେବଦେବୀଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରିପାରିବେ, ଡାଳିମ୍ବ ପ୍ରସାଦ ଚଢ଼େଇ ପାରିବେ। ନିଜ ଖାଦ୍ୟରେ ମଙ୍ଗଳ ଯାହାର ନୀଚରେ ଅଛି, ଡାଲଚିନି ଖାଆନ୍ତୁ। ଏଇଟା ତ ଖାଇବାକୁ ଇଚ୍ଛା ହେବନି ଆପଣଙ୍କର, ଯେଉଁମାନଙ୍କର ନୀଚ ମଙ୍ଗଳ।
ଷ୍ଟିଲ୍ ଖାଇଲେ ଆପଣଙ୍କ ପାଇଁକି ବହୁତ ଭଲ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ବେଶୀ ଅଧିକ ଆଜି ଖାଆନ୍ତୁ। କିଛି ଦାନ ବି କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 22। ଆଜିର ଶୁଭ ସମୟ 5ଟା 44ରୁ 6ଟା 31, 8ଟା 38ରୁ 11ଟା 9, ସନ୍ଧ୍ୟା 5ଟା 19ରୁ 6ଟା 52। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 25ରୁ 3ଟା 52, କାଳବେଳା 12ଟା 58ରୁ 2ଟା 25, ବାରବେଳା ସକାଳ 7ଟା 11ରୁ 8ଟା 38। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ମନର କଥା ପୂରଣ ହେବ। ଆପଣଙ୍କର ରାଶିର ଲର୍ଡ଼ ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ, ପୁନର୍ବସୁରେ ଅଛନ୍ତି। ଏଇଟା ଗୋଟେ ରାମ ହନୁମାନ ଯୋଗ ସୃଷ୍ଟି ହେଉଛି। ତେଣୁ ଏଇ ସମୟରେ ଆପଣ ବେଶୀ ରାମ ହନୁମାନଙ୍କୁ ପୂଜା କରନ୍ତୁ। ଆଜି ମଙ୍ଗଳବାର ଯେହେତୁ ଅଛି, ବହୁତ ଟିକେ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନଙ୍କର ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ମନ୍ଦିରକୁ ଯାଆନ୍ତୁ କିମ୍ବା ଘରେ ଯଦି ଅଛି ପୂଜା ବି କରନ୍ତୁ। ଆପଣ ଆଜି ଟିକେ ଯୋଗା ଏକ୍ସରସାଇଜ କରନ୍ତୁ, ଏନର୍ଜେଟିକ୍ ଫିଲ୍ କରିବେ ଆଉ ବହୁତ କିଛି ଲାଭ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣଙ୍କର ଆଜି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ରାଶିର ଅଧିପତି ଆପଣଙ୍କ ଗୃହକୁ ଦୃଷ୍ଟି ଦେଇଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ। ଆପଣ ଆଜି ବୃହସ୍ପତି ହେଲେ ପ୍ରଭୁ ଶ୍ରୀରାମ, ମଙ୍ଗଳବାର ଅଛି, ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ, ମା ସୀତାଙ୍କୁ ବି ପୂଜା କରନ୍ତୁ। ବୃହସ୍ପତି ଆପଣଙ୍କ ଗୃହରେ ଅଛନ୍ତି। ବୃହସ୍ପତି ଏବେ କୌଣସି ବ୍ରାହ୍ମଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଆସିପାରନ୍ତି। ଆପଣଙ୍କର ଆଶୀର୍ବାଦ ବି ମିଳିବ। ଆଜି କର୍ମରେ ଅଥରିଟିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଉଥିଲା, ଏଇଟା ଟିକେ ଟିକେ ସଲ୍ଭ ହେବ। ଅଥରିଟିଙ୍କୁ ନେଇକି ଆପଣ ଯେଉଁ ଟେନସନରେ ଥିଲେ କିମ୍ବା କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ କିଛି ଦୂର ହେବ। ସେଥିପାଇଁ କି ଆପଣ ରେଗୁଲାର ବେସିସ୍ରେ ସାଇଲେନ୍ସରେ ନିଜର କାମକୁ ଦ ବେଷ୍ଟ କରନ୍ତୁ। କ୍ୟାରିୟରକୁ ନେଇକି ଆଜି କିଛି ଚିନ୍ତା ରହିବ, କିନ୍ତୁ ଚିନ୍ତା ବି କିଛି ଦୂର ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମିଳିବ। ଦାୟିତ୍ୱକୁ କେମିତି କରାଯିବ ଆରି ଉପରେ ଫୋକସ୍ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ରାମ ତାରକା ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ଇଏ ବି ସଜାଡ଼ି ହେଇଯିବ। ଆପଣଙ୍କ ରାଶିର ଅଧିପତି ବୁଧ। ବୁଧ ଅଛନ୍ତି ସ୍ୱାତି ନକ୍ଷତ୍ରରେ। ଏଣୁ ବେଳେବେଳେ ହଠାତ୍ ସବୁ କିଛି କିଛି କରିଦେବାକୁ ଇଚ୍ଛା ହେବ ସବୁ ଆପଣଙ୍କର। ଆଜି ଅବଶ୍ୟ ଭଲ ଦିନ ଅଛି। ହଠାତ୍ କୌଣସି ଲୋକ ଆସିପାରନ୍ତି। ଆପଣଙ୍କୁ କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଷ୍ଟଡି ରିଲେଟେଡ଼ ବାହାରକୁ ଯିବାକୁ ଚାହିଁବେ। ଆପଣ ଆଜି କୌଣସି କାମରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଚିନ୍ତିତ ରହିବେ। ମନି ମ୍ୟାଟର ହଉ, କିଛି ରିଲେସନକୁ ନେଇକି ହଉ, କିମ୍ବା ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ରାଗ ଚିଡ଼ା ଆସିପାରେ, କଣ୍ଟ୍ରୋଲ କରନ୍ତୁ। ମହାଦେବଙ୍କର ମନ୍ତ୍ର ଆଜି ଜପ କରନ୍ତୁ। ଆପଣଙ୍କର ରାଶିର ଅଧିପତି ବୃହସ୍ପତିଙ୍କ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼। ଏଣୁ ଉଚ୍ଚ ଶତ୍ରୁ ଆସିବେ, ଉଚ୍ଚ କାମ ହେବ, ଉଚ୍ଚ ଯାହା ହେବ, ଛୋଟ ନର୍ମାଲରେ ନାହିଁ, କିନ୍ତୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ନଷ୍ଟ ବଷ୍ଟ ହେଇପାରେ, ଖାଦ୍ୟ କି କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ। ତେଣୁ ଏଥିରୁ ବାହାରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ତା ସହିତ ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ସିଂହ ରାଶି, ଆପଣଙ୍କର ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଗୋଟେ କିଛି ଅସମ୍ଭବ କାମ ଆଜି ହେଇଯିବ। ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର ରାଶିର ଅଧିପତି ଅଛନ୍ତି ଚିତ୍ରା ନକ୍ଷତ୍ରରେ, ମଙ୍ଗଳଙ୍କ ନକ୍ଷତ୍ରରେ ଥିବାରୁ ଏଣୁ ଆଜି ମଙ୍ଗଳବାର ଅଛି। ମଙ୍ଗଳ ମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତା ସହିତ ଆପଣ ଚିତ୍ରା ନକ୍ଷତ୍ରର ବୃକ୍ଷ ହେଉଛି ବେଲ ବୃକ୍ଷ। ବେଲ ବୃକ୍ଷ ମଧ୍ୟ ଆପଣଙ୍କ ରାଶିର ବି ବୃକ୍ଷ। ଆଜି ବେଲ ଗଛରେ ଜଳ ଚଢ଼ାନ୍ତୁ, ଟିକେ ସିନ୍ଦୁର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ ଦିନ। କିଛି ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। କନ୍ୟା ରାଶି, ଆପଣ ଆଜି କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ଆଖିକୁ ଦେଖାଯିବ, ବାଧ୍ୟ ହେବେ କରିବା ପାଇଁକି। ଚିଡ଼ନ୍ତୁ, ରାଗନ୍ତୁ, ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା ଫାଦରଙ୍କୁ ନେଇକି, ପ୍ୟାରେଣ୍ଟସକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ କାମକୁ ଅବଶ୍ୟ ଆପଣ ସଜାଡ଼ି ଦେବେ କି ଶତ୍ରୁକୁ ଆଜି ନିପାତ କରିବେ, କିନ୍ତୁ ମାଇଣ୍ଡ ସେଥିପାଇଁ କି କିଛି ଏନର୍ଜି ଦେବେ। ସଫା କରିବାକୁ ହେଲେ କୌଣସି ଜାଗା ନିଜେ ବି ଗନ୍ଦଗିକି ପଶିବାକୁ ପଡ଼େ, ଗନ୍ଦଗି ସଫା କରିବା ପାଇଁକି। ଯାହା ବି ହୁଏ ଭଲ ପାଇଁକି ହୁଏ। ହେଲ୍ଥର କେୟାର ନିଅନ୍ତୁ, ଶତ୍ରୁଙ୍କ ସହିତ ଜଗିକି ରୁହନ୍ତୁ। ଯିଏ ବି ଆଜି ଆସୁଛନ୍ତି, ଯେଉଁ କାମ ହେଉଛି ସହଜ ଭାବନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଲାଲ ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ଖୁସି ରହିବେ, କାମ ବି କିଛି ହେଇଯିବ, କିଛି କ୍ରିଏଟିଭ୍ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ ଭଲ ଭାବରେ କରିନେବେ। ମାଇଣ୍ଡ ଫ୍ରେଶ୍ ରହିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗେଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ବିଛା ରାଶି, ଆଜି ନିଜର ପର୍ସନାଲ କାମରେ ଇଣ୍ଟରେଷ୍ଟ ଦେବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ଚାହିଁବେ। ଖାଇବା ପିଇବା ଆଜି ଗୁରୁତ୍ୱ ଦେବେ, ମାଆଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ, ପୁନର୍ବସୁ। ଏବେ ଏଇକ୍ଷଣି ଆପଣଙ୍କର କିଛି ରିପିଟ୍ ହେବ, କୌଣସି ଜିନିଷ ପୁଣି ସେୟାକୁ କରିବାକୁ ପଡ଼ିବ କିମ୍ବା ସେଇ ଲୋକ, ସେଇ ସିଚୁଏସନ୍, ସେୟାକୁ ଆପଣ କରିବେ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, ମଙ୍ଗଳବାର ଅଛି। ହଳଦିଆ ରଙ୍ଗ ଶୁଭ ରଙ୍ଗ ଆପଣଙ୍କ ପାଇଁକି। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହା ସହିତ କଥାବାର୍ତ୍ତା କିଛି ମିଟିଂ ଅଛି, ବହୁତ ବଢ଼ିଆ ରହିବ। ନିଜର ପର୍ସନାଲ ଇଣ୍ଟରେଷ୍ଟରେ ଗୋଟେ କିଛି କାମ କରିବେ। ଆଜି ଖେଳିବା, ନୂଆ ହାବିଟ୍ କିଛି ଆରମ୍ଭ କରିପାରନ୍ତି କିମ୍ବା ଯେଉଁଥିରେ ଅଛନ୍ତି ଅଲରେଡ଼ି ସେଥିରେ ଆଜି ଏନ୍ଜୟ କରିବେ। ଫୋନରେ ବହୁତ ସମୟ ରହିବେ। ଆଜି ଅଫିସର କୌଣସି କଲିଗ ଆପଣଙ୍କୁ କିମ୍ବା ଆପଣଙ୍କର ପିଲାଦିନର ସାଙ୍ଗ, ଭାଇ ଭଉଣୀ ଏମାନଙ୍କ ସହିତ କନେକ୍ଟ ରହିବେ। ଆଜି ଏକ ନୂଆ ବାଟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା କମଳା। ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ଆପଣ ଆଜି ଯେତେ ସାଇଲେନ୍ସ ରହିବେ ସେତେ ବହୁତ ଭଲ। ଆଜି କିଛି ଫାଇନାନ୍ସକୁ କି ଫ୍ୟାମିଲି କି ଫୁଡ଼୍ ଏଫ୍ ଲେଟର୍ ପ୍ରତି ସତର୍କ ରୁହନ୍ତୁ। କାହା ଉପରେ ଭରସା କରନ୍ତୁନି, କାରଣ ତାର ନିଜର ପ୍ରୋବ୍ଲେମ୍ ଅଛି। ଆପଣ ତା ଉପରେ ଭରସା କଲେ ଲାଷ୍ଟ ବେଳକୁ ସାଥି ଦେଇପାରେ, ନ ଦେଇପାରେ। କେୟାରଫୁଲ୍ ରହିବେ। ନିଜର ଅନୁସାରେ ଆଜି କାମ କରନ୍ତୁ, ଶକ୍ତି ଅନୁସାରେ। ଆଜି କଥାବାର୍ତ୍ତା କାହା ସହିତ ରିଜିଡ଼ି ହେଇକି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ଭୂମାୟ ନମ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ ନଲେଜକୁ ଗୁରୁତ୍ୱ ଦେବେ, ସ୍ପିରିଚୁଆଲିଟିକୁ ଗୁରୁତ୍ୱ ଦେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ବ୍ରାହ୍ମଣ କିମ୍ବା ସାଧୁ ସନ୍ଥଙ୍କ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ଗୋଟେ ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ହଳଦିଆ ରଙ୍ଗ ଶୁଭ ରଙ୍ଗ। ମୀନ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ ଆଜି। ହେଲ୍ଥ ଇସ୍ୟୁ ହେଇପାରେ, ପାଦରେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, କିଛି ମେଡ଼ିସିନ କିଣିପାରନ୍ତି। ମନ୍ତ୍ର ଶୁଣନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଅନେକ ବାଧା ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ରାମତାରକା ମନ୍ତ୍ର ଶୁଣନ୍ତୁ ଆଜି ଦିନକୁ ଭଲ କରିବା ପାଇଁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଯୋଗ ଅଛି। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଯୋଗରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଗୋଟେ ରେଡ଼୍ କଲର୍ ଟ୍ରାଙ୍ଗେଲ୍ କରିକି ଓଁ ତା ଦେହରେ ଲେଖିକି ହାତରେ ଲେଖିଦିଅନ୍ତୁ ଅର୍ ପେପର ଲେଖିକି ପାଖରେ ରଖନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।